ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ବିଟି ବ୍ଲଗ୍ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଏବେ ଆମର ଚାଲିଛି ଶୀତ ଦିନ, ୱିଣ୍ଟର ସିଜନ୍, ଯେଉଁଥିରେ କି ସ୍କିନ୍ରେ ପିମ୍ପଲ୍ସ, ଏକ୍ନି, ବ୍ରଣ ହେଇ ତ ଥାଏ, ତା ସହିତ ଦାଗ ବି ଥାଏ ଆଉ ଆମର ସ୍କିନ୍ ଶୁଷ୍କ ହେଇଯାଇଥାଏ, ଡ୍ରାଏ ହେଇଯାଇଥାଏ, ଫାଟିଥାଏ। ବିଲକୁଲ ବି ଭଲ ଲାଗେନି ଶୀତ ଦିନରେ ସ୍କିନ୍ ଫାଟିଥିଲେ। ତେଣୁକରି ମୁଁ ନେଇକି ଆସି ସବୁଠୁ ଇଜି ଫର୍ମୁଲା, ସବୁଠୁ ଭଲ ଇନଗ୍ରିଡ଼ିଏଣ୍ଟ, ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟ, ଯାହାକି ସ୍କିନ୍କୁ ସଫ୍ଟ ରଖିବ, ସ୍ମୁଥ୍ ରଖିବ, ବ୍ରଣକୁ ମଧ୍ୟ କମ୍ କରିବ, ତା ସହିତ ସ୍କିନ୍କୁ ସ୍ମୁଥ୍ ସଫ୍ଟ ବନେଇବ, ଶୀତ ଦିନରେ ବି ଆଉ ଗୋରା କରିବ। ତେବେ ସେଥିପାଇଁ ମୁଁ ଏଠି ନେଉଛି ଫ୍ରେଶ୍ ସର, ଯେଉଁଟା ଆମର କ୍ଷୀରରେ ଫୁଟିଥାଏ। ତ କ୍ଷୀର ଗରମ ଅଛି, ତେବେ ଦେଖୁଛନ୍ତି ମୁଁ ନେଉଛି ସର। ଖାଲି ଅଳ୍ପ ଟିକେ ସର ଆମ ଫେସ୍ ପାଇଁ ବହୁତ ବେଶୀ, ତ ସେଥିପାଇଁ ମୁଁ ନେଇଛି ଖାଲି ହାଫ୍ ଚାମଚ ପାଖାପାଖି ସର। ତାକୁ ହାଲକା ଥଣ୍ଡା ହେବା ପାଇଁ ଦେବି। ତେବେ ଦର୍ଶକ ବନ୍ଧୁ, ଯେଉଁ ଫ୍ରେଶ୍ କ୍ରିମ୍ ବା ମଲେଇ ବା ସର ଆମ ସ୍କିନ୍ ପାଇଁ ବହୁତ ଭଲ। ସ୍କିନ୍କୁ ଗ୍ଲୋ କରିଥାଏ, ତା ସହିତ ସ୍କିନ୍କୁ ହାଇଡ୍ରେଟ୍ କରିକି ରଖିଥାଏ, ଡିଟକ୍ସିଫାଇ କରିଥାଏ। ତା ସହିତ ଯଦି ସ୍କିନ୍ରେ ବ୍ରଣ ରହିଛି, ଫାଇନ୍ ଲାଇନ୍ସ ବା ରିଙ୍କଲ୍ସ ରହିଛି, ସିଏ ତା ସହିତ ଡାର୍କ ସ୍ପଟ୍ ଅଛି ବା କଳା ଦାଗ ଅଛି, ତାକୁ ମଧ୍ୟ ସିଏ ଧୀରେ ଧୀରେ ରିଡ୍ୟୁସ୍ କରିବ, କମ୍ କରିବ। ଖରାରେ ସ୍କିନ୍ ଦାଗ ପଡ଼ିଯାଇଛି, ଜଳିଯାଇଛି, ସେ ତାକୁ ମଧ୍ୟ ଠିକ୍ କରିବ। ତେବେ ଯଦି କଣ୍ଟିନ୍ୟୁଅସଲି ସରକୁ ଖାସ କରିକି 2-3 ମାସ ଏଇ ଶୀତ ଦିନରେ ବି ଲଗାଇବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ସ୍କିନ୍ ଏକଦମ ସ୍ମୁଥ୍ ହେବ, ବେବି ସ୍କିନ୍ ଭଳିଆ ସଫ୍ଟ ହେଇଯିବ, ନରମ ହେଇଯିବ। ତା ସହିତ ସେଥିରେ ଆମେ ଆଡ଼୍ କରିବା aloe vera gel. Aloe vera gel skin ପାଇଁ କେତେ ଭଲ ଆପଣମାନେ ସମସ୍ତେ ଜାଣିଥିବେ। ଏଲୋଭେରା ଜେଲ୍ ହେଉଛି ଗୋଟେ ନ୍ୟାଚୁରାଲ୍ ମଇଶ୍ଚରାଇଜର୍, ଯାହାକି ବିଲକୁଲ ବି କୌଣସି କିଣା ମଇଶ୍ଚରାଇଜର୍ ଯେଉଁ କସ୍ମେଟିକ୍ ପ୍ରଡ଼କ୍ଟ ଅଛି ମିଳିବନି। ତା ସହିତ ଇଏ ସ୍କିନ୍କୁ ସଫ୍ଟ କରିଥାଏ, ସ୍ମୁଥ୍ କରିଥାଏ, ସପଲ କରିଥାଏ, ଫାଇଟ୍ କରିଥାଏ ସନବର୍ନ ସହିତ। ଯଦି ଆପଣଙ୍କ ସ୍କିନ୍ ଖରାରେ ଜଳିଯାଇଛି, ସେ ତାକୁ ମଧ୍ୟ ଠିକ୍ କରିଥାଏ। ଏଲୋଭେରା ଆଣ୍ଟି ଏଜିଂ ମଧ୍ୟ ମାନେ ଫାଇଟ୍ କରିଥାଏ ଏଜିଂ ସହିତ। ତାପରେ ଯଦି ବ୍ରଣ ବା ପିମ୍ପଲ୍ସ ହେଇଛି, ଏକ୍ନେ ହେଇଛି, ତାକୁ ମଧ୍ୟ ଠିକ୍ କରିବ। ଆଉ ଯଦି ଷ୍ଟ୍ରେଚ୍ ମାର୍କ ହେଇଯାଇଛି, ସ୍କିନ୍ରେ କୌଣସି ଗାର ପଡ଼ିଯାଇଛି, ତା'ର ଦାଗ ରହିଯାଇଛି, କଳା ଦାଗ ରହିଯାଇଛି, ସ୍କିନ୍କୁ ଗୋରା କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ କ୍ଷୀର ସର ସହିତ ଏଲୋଭେରା ଜେଲ୍ ଏବେ ଖାସ କରିକି ୱିଣ୍ଟର ସିଜନ୍ରେ, ମାନେ ୱିଣ୍ଟର ସିଜନ୍ରେ ଆମ ସ୍କିନ୍ କଳା ବି ହେଇଯାଇଥାଏ, ଡ୍ରାଏ ବି ହେଇଯାଇଥାଏ, ଶୁଷ୍କ ବି ହେଇଯାଇଥାଏ। ତ ସେ ନିଶ୍ଚିତ ଭାବରେ ଯଦି ଆକୁ ଆପଣ ରାତିରେ ଲଗେଇକି ଶୋଇଯିବେ, ମୁଁ ଫ୍ରେଶ୍ ଏଲୋଭେରା ଜେଲ୍ ନେଇଛି, ଯେଉଁଟା ସନ୍ଧ୍ୟାବେଳେ ତୋଳିଥିଲି, ତାକୁ ଧୋଇ ଧାଇକି ଭଲ ଭାବରେ ରଖିଛି। ଆଉ ଆପଣଙ୍କ ସାମ୍ନାରେ ନେଲି ଆମ କ୍ଷୀର ସର, ଆଉ ତାକୁ ଏଥର ଭଲ ଭାବରେ ମିକ୍ସ କରିଦେବା। କ୍ଷୀର ସରକୁ ଆଉ ଏଲୋଭେରା ଜେଲ୍କୁ ଚକଟି ନେବା ଭଲ ଭାବରେ। ଆଉ ତାକୁ ମୁହଁକୁ ସଫା କରିସାରିଲା ପରେ, ଧୋଇ ସାରିଲା ପରେ ମୁହଁରେ ଭଲ ଭାବରେ ମସାଜ କରିକି ଶୋଇପଡ଼ିବା। ତ ସକାଳେ ନେକ୍ସଟ ଡେ ମର୍ଣ୍ଣିଂ ଆପଣ ଫେସ୍କୁ ହାଲକା ଉଷୁମ ପାଣିରେ ଧୋଇ ଦେଇପାରନ୍ତି, ତାପରେ ମଇଶ୍ଚରାଇଜର୍ ଲଗାଇ ପାରନ୍ତି। ତେବେ ଏଇଟା ବହୁତ ବେନିଫିସିଆଲ୍, ନିଶ୍ଚିତ ଭାବରେ ଯିଏ ଲଗେଇଥିବେ ତା'ର ରେଜଲ୍ଟ ଜାଣିଥିବେ। ତାପରେ ତା ସହିତ ଆପଣଙ୍କୁ ବିଶ୍ୱାସର ସହିତ ଲଗାଇବାକୁ ପଡ଼ିବ। ଯେଉଁଟା ଆମେ ଖାଇକି ଏତେ ହୃଷ୍ଟପୁଷ୍ଟ ହେଇପାରିଛୁ, ଆମର ହେଲ୍ଥ ଭଲ ରହୁଛି, ସେଇଟା ଆମେ ଯଦି ସ୍କିନ୍ରେ ଉପରି ଭାଗରେ ବି ଲଗାଇବା, ସେ ଆମର ସ୍କିନ୍ରେ କାମ କରିବ। ତେଣୁ ଶୀତ ଦିନରେ ଯଦି ସ୍କିନ୍କୁ ଗୋରା କରିବା ପାଇଁ ଚାହୁଁଛନ୍ତି, ତା ସହିତ ନରମ ଚିକଣ କରିବା ପାଇଁ ଚାହୁଁଛନ୍ତି, ବେବି ସ୍କିନ୍ ଭଳିଆ ସ୍କିନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କ୍ଷୀର ସର ସହିତ ଆଲୋଭେରା ଜେଲ୍ ନିଶ୍ଚୟ ଲଗାନ୍ତୁ। ତେବେ ଏ ଥିଲା ଭିଡ଼ିଓଟି, ଆଶା କରୁଛି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। Thank you very much for watching. ପୁଣି ଥରେ ଦେଖା ହେବ। ନମସ୍କାର, ଜୟ ଜଗନ୍ନାଥ।